ହରିଆଣା ବିଧାନସଭାର କାର୍ଯ୍ୟକାଳ ଶେଷ ହେବାର 52 ଦିନ ପୂର୍ବରୁ ଏହା ଭାଙ୍ଗି ଦିଆଯାଇଛି। ରାଜ୍ୟ ବିଜେପି ସରକାରଙ୍କ ସୁପାରିଶ ଆଧାରରେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଚତୁର୍ଦ୍ଦଶ ବିଧାନସଭାକୁ ଭଙ୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାନସଭା ଭଙ୍ଗ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। 6 ମାସ ଭିତରେ ବିଧାନସଭା ଅଧିବେଶନ ନ ଡକାଇବା ଭଳି ସାମ୍ବିଧାନିକ ସଙ୍କଟ ଯୋଗୁଁ ସରକାର ବିଧାନସଭା ଭଙ୍ଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 3 ତାରିଖରେ ଶେଷ ହେବାର ଥିଲା। ନିୟମ ଅନୁସାରେ ଚଳିତ ମାସ 12 ତାରିଖ ସୁଦ୍ଧା ବିଧାନସଭା ବୈଠକ ଡାକିବା ଜରୁରୀ ହୋଇପଡ଼ିଥିଲା, ମାତ୍ର ତାହା ସମ୍ଭବ ହୋଇପାରିନଥିଲା। ବିଧାନସଭା ଭଙ୍ଗ ପରେ ସୈନୀଙ୍କୁ ରାଜ୍ୟପାଳ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। ଏଭଳି ସଙ୍କଟ ଭିତରେ ବିଧାନସଭା ଭଙ୍ଗ କରାଯିବା ଦେଶରେ ପ୍ରଥମ ଘଟଣା। ସ୍ୱାଧୀନତା ଏବଂ ତା ପରଠାରୁ କୌଣସି ରାଜ୍ୟରେ ଏଭଳି ସଙ୍କଟ ଦେଖାଦେଇନଥିଲା। 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟରେ ଆସନ୍ତା ଅକ୍ଟୋବର 5ରେ ଭୋଟ ଗ୍ରହଣ କରାଯିବ ଏବଂ 8ରେ ଭୋଟ ଗଣତି ହେବ।